ସୁବର୍ଣ୍ଣପୁର ପୋଲିସ ପାଇଁ ଗୈାରବ ଆଣିଲେ କୁଞ୍ଜଲତା। ଗତ ୧୪ ତାରିଖରେ ରାଜ୍ୟ ପୋଲିସ ମୁଖ୍ୟାଳୟରେ ଅନୁଷ୍ଠିତ ମାନବାଧିକାର ବିଷୟରେ ହୋଇଥିବା ବିତର୍କରେ ସେ ପ୍ରଥମ ସ୍ଥାନ ଅଧିକାର କରି ଜିଲ୍ଲା ପାଇଁ ଆଣିଦେଇଛନ୍ତି ଗୈାରବ।
ସାର୍, ମୁଇଁ ତ ବହୁତ ଖୁସି ଆନ୍ ବାକି ସାହେବଙ୍କର ପାଖେ ମୁଇଁ କୃତଜ୍ଞ ଯେ ସେ ମୋତେ ଏନକରେଜ୍ କଲେ ବୋଲି ମୁଇଁ ଆଜି ଯାଇକରି ଆଜି ପ୍ରାଇଜ୍ ପାରିଛେଁ।
ସୁବର୍ଣ୍ଣପୁର ଜିଲ୍ଲାର ମହିଳା କନେଷ୍ଟବଳ କୁଞ୍ଜଲତା ବେହେରା ନିଜର ମର୍ମସ୍ପର୍ଶୀ ଭାଷଣ ପାଇଁ ଆଜି ସାରା ପୋଲିସ ବିଭାଗରେ ଚର୍ଚ୍ଚିତ। ସୁବର୍ଣ୍ଣପୁର ଜିଲ୍ଲା ପାଇଁ ଗୈାରବ ଆଣିଥିବାରୁ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ତାଙ୍କର ଏହି ସଫଳତା ପାଇଁ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଦେବୀପ୍ରସାଦ ଦାସ ତାଙ୍କୁ ଏକ ସ୍ୱତନ୍ତ୍ର ଉତ୍ସବରେ ସମ୍ବର୍ଦ୍ଧିତ କରିଥିଲେ।
ଆମର ପ୍ରତ୍ୟେକ ବର୍ଷ State Level Human Rights Awareness Debate Competition ହୁଏ। କୁଞ୍ଜଲତା ବେହେରା, ସେ ଅଛନ୍ତି ଲେଡି କନଷ୍ଟେବଲ। ଷ୍ଟେଟ୍ ପୋଲିସ ହେଡ଼କ୍ୱାର୍ଟରରେ ଡିବେଟ୍ କମ୍ପିଟିସନ୍ ହେଇଥିଲା। ସେଠି ସିଏ ହ୍ୟୁମାନ୍ ରାଇଟ୍ସ ଆୱାରନେସ୍ ଟପିକ୍ରେ ଭାଷଣ ଦେଇ ଓଡ଼ିଆରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ତାଙ୍କୁ ସମ୍ବର୍ଦ୍ଧନା କଲୁ ଆଜି ଆମେ।